ଅ ଆ ଜାଣିଥିବ?
ଆଜ୍ଞା ମ୍ୟାମ୍।
ଓଡ଼ିଆ ଅକ୍ଷର?
ଆଜ୍ଞା।
କେତୋଟି ଅକ୍ଷର ଅଛି?
ମ୍ୟାମ୍, ସେମିତି ମନେ ନାହିଁ।
ଅ ଆ ହର୍ଷେଇ ଦୀର୍ଘଇ କହିଲ।
କହିଲ।
ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ଏ ଐ ଓ ଔ ରୁ କ ଖ ଗ ଘ ୱ ଚ ଛ ଜ ଝ ଟ ଠ ଡ ଢ ଣ ମ ପ ଫ
ହଁ, ପୁରା
କ।
ସାର୍।
ମାନେ ଏଇଟା ତମେ ଆମକୁ ଟାସ୍କ ଦେଲ କି ମୁଁ କହିଦେଇଛି ସବୁଗୁଡା, ଏବେ ଆପଣ ସଜାଡ଼ିକି
ଆଗ ପଛ କରି ଯୋଡ଼ିବେ।
ମ୍ୟାମ୍, ସେମିତି ଆକ୍ଚୁଆଲି ମନେ ନାହିଁ ଠିକ୍।
ମନେ ନାହିଁ।
କାହାର ମନେ ଅଛି?
ଆରେ ଝିଅ, ତୋ ନିଜ ଏରିଆରେ ତୁ ନିଜେ ସୁନ୍ଦରୀ ହେଇକି ରହ। କ'ଣ ପାଇଁ ଯାଉଛୁ ସେ ରଜ ସୁନ୍ଦରୀ ହେବା ପାଇଁ? ଦେଖି ତୋତେ ତ ଠିକ୍ ସେ ଅ ଆ ଜଣା ନାହିଁ। ତୁ ଆଉ ଥରେ ଯାଇକି ଅଙ୍ଗନବାଡ଼ିରେ ପାଠ ପଢ଼, ତାପରେ ଯାଇ ତୁ ରଜ ସୁନ୍ଦରୀ ହେବା ପାଇଁ ଯିବୁ। ଚାଲିଗଲା ରଜ ସୁନ୍ଦରୀ ହେବା ପାଇଁ। ଆରେ ତମେ ରଜ ସୁନ୍ଦରୀ ହେବ, ସେଠି ତୁମର ମାନ ସମ୍ମାନ ଇଜ୍ଜତ, ସେମାନେ ତୁମ ମଜାକ ଉଡ଼ଉଛନ୍ତି, ତୁମେ ଚାଲି ଯାଉଛ କ'ଣ ନା ରଜ ସୁନ୍ଦରୀ ହେବ। ସେଥିରେ ପୁଣି ଅ ଆ ହର୍ଷେଇ ଦେଇକି ତାପରେ କ ଖ ରୁ ର କେଇଠି କ'ଣ ଆଣିକି ଯୋଡ଼ି ଦେଉଛ, ତୁମକୁ ଠିକ୍ ତାଳ ନାହିଁ। କ'ଣ ପାଇଁ ଯାଉଛ କହିଲ? ନିଜ ଏରିଆରେ ତୁମେ ନିଜେ ନିଜେ ଜଣେ ସୁନ୍ଦରୀ, ଆଉ ପବ୍ଲିକକୁ ସେଇଟା ଦେଖେଇବା ଦରକାର ନାହିଁ। ସେମାନେ ତୁମ ମଜାକ ଉଡ଼ଉଛନ୍ତି, ତୁମକୁ ମିଡ଼ିଆରେ ସମସ୍ତେ ଦେଖୁଛନ୍ତି, ସବୁଆଡ଼େ ଟିଭିରେ ଦେଖୁଛନ୍ତି। ତେଣୁ ବେଜିତ ହେବା ଅପେକ୍ଷା ତେଣୁ ସେ ଜାଗାକୁ ନ ଯିବା ଭଲ। ତୁମେ ନିଜ ଏରିଆରେ ତୁମେ ନିଜେ ସୁନ୍ଦରୀ ହେଇକି ରୁହ, ବୁଝିପାରିଲ? ନେକ୍ସଟ ଟାଇମ୍ ଏଇଭଳି ଆଉ ଗଲତି କରନି ରେ ଝିଅମାନେ, ବେଜିତ ହେବା ପାଇଁ ଯାଅନି ସେ ଜାଗାକୁ।